ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ମୋର ଆଜି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ମୁଁ ଜଣାଉଛି। ତ ଆଜି ସକାଳେ ସକାଳେ ଆମ ଘରେ କ'ଣ ସବୁ କାମ ହେଉଛି ଚାଲନ୍ତୁ ଦେଖେଇବି। ତ ଡେରି କରିନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଠି କୁକୁରଟାକୁ ଦେଖିପାରୁଥିବେ, ଜ୍ୱର ହେଉଛି ନା କ'ଣ, ଖାଲି ଠିଆ ହେଇକି ନିଦ ଆସୁଛି ତାର, କ'ଣ ରୋଗ ଧରୁଛନ୍ତି। ଆଉ ଏଠି ଧାଇଟା ବି ସେମିତି ଠିକ୍ସେ ଚାଲାବୁଲା କରୁନାହିଁ, ଖାଲି ଶୋଇକି ରହିଛି। ଏଠି ଆମର ଖଳା ବାହାରେ ଦେଖିପାରୁଥିବେ, ଏଠି ମୂଷା ଗାତ କରିଛି। ଏଇଟା ମୂଷାଟା ଦେଖିପାରୁଥିବେ, ବାହାରି ଆସୁଛି। ତ ଏଇଟା ଦେଖିପାରୁଥିବେ ଆମର ଧାନ ବିଡ଼ା ଗାଧେଇ ମାରାଇନି, ଖାଲି ସେମିତି ଠାକିକି ରଖିଦେଇଛି। ଆଉ ଏଇଗୁଡ଼ା ବାପା ହେରିକା ଏଇଗୁଡ଼ା ଯେଠି ରଖା ହେଇଥିଲା ସେଇଗାର ଏଇଆ ଝଡ଼ି ଯାଇଛି, ଏଗୁଡ଼ା ଉଡ଼େଇ ଦେଇଛନ୍ତି ଆଉ ବାପା ଆଉ ମା। ତ ଏଠି ମୂଷାଟା ଦେଖିପାରୁଥିବେ, ବାପା ମାରିଥିଲେ। ଏଇଟା ଦେଖିପାରୁଥିବେ, ଏଇଟା ମୂଷା ଛୋଟିଆଟା। ଆହୁରି ଅଛନ୍ତି ନା କ'ଣ ସେ ଭିତର ଗୁଡ଼ାରେ, ଧାନ ବିଡ଼ା ଗୁଡ଼ାରେ। ତ ଏଗୁଡ଼ା ଏପଟେ ଥିଲା, ଏପଟେ ସେଇପଟେ, ତ ଏଇଟା ସେଇଠି ବାହାରିଲା, ସେ ଗାତ କରୁଛି ଦେଖିଲେ। ତ ଏଇଗୁଡ଼ା ଆମର ବାଇଗଣ ଗଛ ଦେଖିପାରୁଥିବେ, କେତେ ବଡ଼ ବଡ଼ ହେଇଯାଇଛି। ଏଇଟା ଲଙ୍କା ଧରିଛି। ତ ଆରେ ବିଲାତି ଗଛ ଲଗେଇଛେ, ତ ସେଟା ବାଡ଼ିଆଡ଼େ ବୁଲି ଆସିବେ। ଚାଲନ୍ତୁ, କେତେ ବଡ଼ ବଡ଼ ଗଛ ହେଇଛି ଦେଖେଇବି। କୋଳି ଗଛ ଏଇ ବର୍ଷ ଢେର ବହୁତ କୋଳି ହେଇଛି। ଚାମଟ ଆସିଲା ଖାଇବା ପାଇଁ। ପୁଣି ତା ମା ଆସିଲା ଦେଖିକି। ଦେଖିପାରୁଥିବେ କେମିତି ହେଇଛି କୋଳି ଏଇ ବର୍ଷ। ଭାଲୁ, ଆମର ଭାଲୁକୁ ଦେଖିପାରୁଥିବେ, ତାର ରୂପଟା କେମିତି ହେଇଛି। ଚୁଲି ପାଖରେ ଶୋଇକି ତାର ମୁହଁଟା କ'ଣ ବନେଇ ଦେଇଛି। ଭାଲୁ ଅନେଇଲୁ ଟିକେ ଆଡ଼େ। ଦେଖନ୍ତୁ ତାର ମୁହଁ କ'ଣ ହେଇଛି, ପୁରା କଳା କରିଦେଇଛି, ଚୁଲି ପାଖରେ ଶୋଇଥିଲା। ତ ଦେଖିଲେ ଚାଣ୍ଟୁ ଭାଲୁକୁ ଆଉ ତା ମାଆକୁ। ତ ଏବେ ଯିବା ବିଲାତି ବାଡ଼ିଆଡ଼େ, କେତେ ବଡ଼ ବିଲାତି ହେଇଛି ଦେଖେଇବି। ଏଗୁଡ଼ାରେ ସେଇ ଖଟା ଶାଗ ଥିଲା, ତାର ଫଳ ଫୁଲ ମଞ୍ଜି ଦେଖେଇଲି କେମିତିକା ବୋଲି। ଏଗୁଡ଼ା କ'ଣ ଫୁଲ? ହେଲେ ବହୁତ ସୁନ୍ଦର ଦେଖାଯାଉଛି। ଆମର ଏଇ ବାଡ଼ ପାଖରେ ହେଇଛି, ଆଉ ଏପଟେ ବି ହେଇଛି। ଏପଟେ ଦେଖିପାରୁଥିବେ। ତ ଏଇଟା ବାଇଗଣ ହେଇଛି, ଛୋଟ ହେଇଛି। ଏଇଠି ସବୁବେଳେ ଖାଲି ବାରମ୍ବାର ଭାଲୁ ଆସୁଛି ଆଉ ଏଗୁଡ଼ା ସବୁ ଖାଇଦେଉଛି। ଏଠି ସବୁ ଗଛ ଭାଲୁ ହିଁ ଖାଇଦେଇଛି ସବୁ ପତ୍ର ଗଛ। ଆଉ ଗୋଟେ ବାଇଗଣ ଧରିଲା ମାନେ ସେଗୁଡ଼ା ବି ଖାଇଦେବ। କେମିତି ଖାଇଦେଇଛି ଏପଟେ ଦେଖେଇ ଦେଉଛି କେମିତି ଖାଇଛି ବୋଲି ଭାଲୁ। ସେଥିପାଇଁ ଛାଡ଼ି ନାହିଁ, ଦେଖିବାକୁ ହେଉଛି, ମାନେ ସବୁ ସଫା କରିଦେବେ ଖାଇକି, କିଛି ରଖିବେନି। ଏଇଟା ବି ଦେଖିପାରୁଥିବେ କେମିତି ଖାଇଦେଇଛି।
ଏପଟେ ବି। ଆଉ ଏଗୁଡ଼ାରେ ପତ୍ର, ତା ଡାଳ ସବୁ ଚୋବେଇକି ଖାଇଦେଉଛି। ଏପଟେ ଦୁଇଟା ଗଛ ଖାଇନି, ତିନିଟା ଗଛ। ଆଉ ଏଗୁଡ଼ା ବିଲାତି ଚାରା କରାହେଇଛି। ଆଉ ଏଠି ଲଗେଇଛେ, ଏଠି ଲଗେଇଛେ ସେ ମଣ୍ଡ ଯା। ଏପଟେ ଜଣା ପଡ଼ୁନି, ଛୋଟିଆ ଛୋଟିଆ ଗଛ ନା। ମା ଏଠି ଛାବଲିକୁ ବାନ୍ଧି ଦେଇଛି। ସେଠି ଧାନ ଗଛ ଶୁଖେଇଛେ ନା ଖଳାରେ, ସେଗୁଡ଼ା ସେ ଖାଇତେ ଯାଉଛି, ସେଥିପାଇଁ ତାକୁ ବାନ୍ଧି ହେଇଛି। ଏଇ ଭାଲୁ ବି ସେମିତିକା ସବୁବେଳେ ଯାଉଛି ବାରମ୍ବାର। ଏଇଟା ଚୁବଉଛି ଦେଖୁଥିବେ ନା। ଆଉ ଭାଲୁ ଚାମଟୁ ସେ ବାରମ୍ବାର ଯାଉଛନ୍ତି, ସକାଳେ ବାହାରିବେନି ନାହିଁ, ଯିବେ ଖାଇବେ ମନ ଶାନ୍ତି ଧାନ, ଆହୁରି ଆସିବେ। ଦିନଟା ଯାକ ଖାଲି ଧାନ ହିଁ ଖାଉଥିବେ। ତ ଏଇ କୁକୁଡ଼ା ରୋଗ ପ୍ରାୟ ଘରେ ଘରେ ଗାଁରେ ଏ କୁକୁଡ଼ା ରୋଗ ଗୋଟାଆଡ଼େ ହେଇସାରିଲାଣି ବୋଧେ। ସମସ୍ତେ କୁକୁଡ଼ା ମରିସାରିଲେଣି। ଆମର ତ କୁକୁଡ଼ା ଦୁଇଟା ମରିସାରିଲାଣି, ଆଉ ଦୁଇଟା ଅଛନ୍ତି। ଆମ କୁକୁଡ଼ା ତ ବେଶୀ ନାହାନ୍ତି, ଆଉ ଗୋଟେ ଧାଡ଼ିଟା ଅଛି, ତାର ଛୁଆ ଗୁଡ଼ା। ତ ଆପଣମାନଙ୍କ ସିଆଡ଼େ ଏମିତି ମରୁଛନ୍ତି ନାହିଁ ନିଶ୍ଚିତ ଜଣେଇବେ। ଆଉ ଯଦି କୁକୁଡ଼ା ପାଇଁ କିଛି ମେଡ଼ିସିନ କିମ୍ବା ଜାଣିଥିବେ କିମ୍ବା ଏମିତି ଚେରମୂଳରେ ଔଷଧ ଜାଣିଥିବେ, ତାହେଲେ ପ୍ଲିଜ୍ ଟିକେ ଜଣେଇଦେବେ କମେଣ୍ଟରେ। କେମିତି ଯଦି କିଛି ଦେଇକି, ଯଦି କିଛି ଜିନିଷ ଦେଇକି, ଔଷଧ ମେଡ଼ିସିନ ଦେଇକି ଯଦି ଭଲ କରାହେବ ଦେଇଦେବା। ସେ ଦୁଇଟା 3-4 ଦିନ ହେଲାଣି ସେମିତି ରୋଗ ହେଉଛନ୍ତି। ତ ଅଛନ୍ତି, କିଛି ତ ଜାଣିନେ ସେମିତି ମେଡ଼ିସିନ, ସେଥିପାଇଁ ଆଣି ଦେଇନେ। ତ ଆପଣମାନେ ତ ପ୍ଲିଜ୍ ଜାଣିଥିବେ ଯଦି ନିଶ୍ଚିତ ଜଣେଇଦେବେ କମେଣ୍ଟରେ, କ'ଣ ଔଷଧ ଦେଲେ ମାନେ ଭଲ ହେବେ ଏମିତି ରୋଗ। ତାହେଲେ ଦେଖିଲେ ଆମର ଘରେ ସବୁ କ'ଣ ସବୁ କାମ ହେଲା। ଆଉ ଆମର କଳା ବାହାରେ ଗୋଟେ ମୂଷା ବାହାରିଲା, ଆହୁରି ଅଛନ୍ତି ବୋଧେ ସେଇ ଧାନ ବିଡ଼ା ଯିଆଡ଼େ ଅଛି। ତ ଯେଦିନ ଧାନ ପିଟା ହେବ ସେଦିନ ଯାଇକି ଦେଖେଇବି କେତେ ମୂଷା ବାହାରୁଛନ୍ତି ବୋଲି। ତାହେଲେ ରହୁଛି। ଆଉ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣେଇଦେବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆଉ ତାହେଲେ ରହୁଛି ଏତିକିରେ, ବାଏ ବାଏ, ପୁଣି କାଲିକି ଦେଖାହେବ।